ଜୁଲାଇ 20 ତାରିଖ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ସଂସଦ ଚାଲୋ ଅଭିଯାନ ବେଳେ ପାକିସ୍ତାନରୁ ସୋସିଆଲ ମିଡିଆ ଜରିଆରେ ଉଡ଼ା ଖବର ପ୍ରସାରିତ କରାଯାଇଛି। ଏଆଇ ଡିପଫେକ୍ ଭିଡିଓ ଜରିଆରେ ସେନା ସୋନମ ୱାଙ୍ଗଚୁକଙ୍କ ନାଁରେ ଡିପଫେକ୍ ଭିଡିଓ ଜାରି କରି ଲୋକଙ୍କୁ ବିଭ୍ରାନ୍ତିକର ତଥ୍ୟ ପ୍ରଦାନ କରାଯାଇଥିଲା। 5 ଦିନ ପରେ ଆଜି ପ୍ରଥମ ଥର ପାଇଁ ଗଣମାଧ୍ୟମରେ ସାମ୍ବାଦିକ ସମ୍ମିଳନୀ କରି ଦିଲ୍ଲୀ ପୋଲିସ ଏ ତଥ୍ୟ ଉଜାଗର କରିଛି। ଏହା ସହିତ ଏଭଳି ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ବେଳେ ସୋସିଆଲ ମିଡିଆ ଜରିଆରେ ଅସତ୍ୟ ଖବର ପ୍ରସାରିତ କରିଥିବା 400ରୁ ଅଧିକ ସୋସିଆଲ ମିଡିଆ ହ୍ୟାଣ୍ଡେଲକୁ ଚିହ୍ନଟ କରିଛି ଦିଲ୍ଲୀ ପୋଲିସ। ଦିଲ୍ଲୀ ସେଣ୍ଟ୍ରାଲ ଡିଷ୍ଟ୍ରିକ୍ଟ ଡିସିପି ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, 20 ତାରିଖ ଆନ୍ଦୋଳନ ବେଳେ ମହିଳାଙ୍କ ମୃତ୍ୟୁ ପୋଲିସ କାର୍ଯ୍ୟାନୁଷ୍ଠାନ ଯୋଗୁଁ ହୋଇନାହିଁ, ଏହା ସମ୍ପୂର୍ଣ୍ଣ ଅସତ୍ୟ। ମହିଳାଙ୍କ ମୃତ୍ୟୁ ପାଇଁ ଦିଲ୍ଲୀ ପୋଲିସକୁ ସୋସିଆଲ ମିଡିଆରେ ଯେପରି ଭାବେ ଦାୟୀ କରାଯାଉଛି ତାହା ସମ୍ପୂର୍ଣ୍ଣ ଭ୍ରମାତ୍ମକ। ସେପରି ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆପ୍ ନେତା ଅରବିନ୍ଦ କେଜରିୱାଲଙ୍କ ନାଁ ନ ନେଇ ଡିସିପି ଅଭିଯୋଗ କରିଛନ୍ତି, ଛାତ୍ରଛାତ୍ରୀଙ୍କ ଉପରେ ଦିଲ୍ଲୀ ପୋଲିସ କ୍ରାକଡାଉନ୍ ପାଇଁ ଯୋଜନା କରିଥିବା ନେଇ ଜଣେ ରାଜନେତା କହିଥିଲେ, ଯାହା ସମ୍ପୂର୍ଣ୍ଣ ଭୁଲ। ଖାଲି ସେତିକି ନୁହେଁ, ଅନଶନରେ ଥିବା ସୋନମ ୱାଙ୍ଗଚୁକଙ୍କୁ ଯନ୍ତର ମନ୍ତରରୁ ଉଠାଇ ଅଣାଯିବା ପରେ ପୋଲିସ ତାଙ୍କ ସହ ଦୁର୍ବ୍ୟବହାର ପ୍ରଦର୍ଶନ କରୁଥିବା ନେଇ ସୋନମଙ୍କ ଡିପଫେକ୍ ଭିଡିଓ ଜାରି କରାଯାଇଥିଲା। 20 ତାରିଖ ଦିନ ଦିଲ୍ଲୀରେ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନକୁ ନିୟନ୍ତ୍ରଣ କରିବା ନେଇ ପ୍ରଧାନମନ୍ତ୍ରୀ ସେନାର ସହାୟତା ମାଗିଥିଲେ ବୋଲି ଅସତ୍ୟ ଭିଡିଓ ଜାରି କରାଯାଇଥିଲା। ଏଥିପାଇଁ ଡିଜିଏମ୍ଓ ଲେଫ୍ଟନାଣ୍ଟ ଜେନେରାଲ ରାଜୀବ ପୁରୀଙ୍କର ଏକ ଡିପଫେକ୍ ଭିଡିଓ କରାଯାଇଥିଲା। ସେହିପରି ଖବର ପ୍ରସାରଣ କରାଯାଇଥିଲା ମଧ୍ୟ, ଯାହାକି ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ସୋସିଆଲ ମିଡିଆରେ ଏଭଳି ବିଭ୍ରାନ୍ତିକର ଖବର ପ୍ରସାରଣ କରୁଥିବା ସୋସିଆଲ ମିଡିଆ ହ୍ୟାଣ୍ଡେଲଙ୍କ ଉପରେ ଏବେ ପୋଲିସ କଡ଼ା ନଜର ରଖିଥିବା କହିଛନ୍ତି ଦିଲ୍ଲୀ ସେଣ୍ଟ୍ରାଲ ଡିସିପି।
सोशल मीडिया के इस प्रोटेस्ट संबंधित उपयोग में कई बार यह भी देखा गया है कि कई असत्य, भ्रामक एवं गुमराह करने वाले पोस्ट भी शेयर किए गए हैं। दिल्ली पुलिस भी सोशल मीडिया पर लगातार निगरानी रखे हुई है। हमारी जांच में यह भी सामने आया कि पाकिस्तान से चलाए जा रहे कुछ social media accounts fake content फैला रहे हैं। दिल्ली पुलिस संबंधित एजेंसियों के साथ मिलकर ऐसे और अकाउंट्स की पहचान करने पर लगातार काम कर रही है। ऐसे 400 से अधिक हैंडल्स की अब तक पहचान कर ली गई है और उन्हें AI generated content, deepfake video, edited तस्वीरें और प्रदर्शन से जुड़ी अन्य झूठी सामग्री फैलाने के कारण ब्लॉक किया गया है।